ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ବଢ଼ିଆ ହେବ, ଆପଣମାନେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଦୟାକରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ହେଉଛି ଆଇଁଷ ବାରି, ସେଥିପାଇଁ ଆମର ଆଇଁଷ ଆଣିଛନ୍ତି। ସକାଳୁ ପୁରା ସ୍ୱାମୀ ଯାଇକି ମୋ ପାଇଁ ଚିକେନ୍ ନେଇକି ଆସିଛନ୍ତି ଆଉ କହିଛନ୍ତି, ତୁ ଚିକେନରେ ଦେଖିବା କେତେ ପ୍ରକାର ଆଇଟମ୍ କରିକି ଖାଇବୁ। ମୁଁ କହିଲି, ହଁ ଦେଖିବ ରୁହ, ଏତିକି ଚିକେନରେ ମୁଁ କେତେ ପ୍ରକାର ଆଇଟମ୍ କରିକି ଖାଇବି। ସେଥିପାଇଁ ମୁଁ ତାକୁ ଚିକେନକୁ ସବୁ ଧୋଇ ଧାଇ ମ୍ୟାରିନେଟ୍ କରିକି ରଖିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଦେଖନ୍ତୁ ମୁଁ ବ୍ରେକଫାଷ୍ଟରେ କ'ଣ କରିଛି। ଏବେ ଦେଖନ୍ତୁ, ମୋ ବ୍ରେକଫାଷ୍ଟରେ ଅଣ୍ଡା ଆମଲେଟ୍ ଆଉ ରୁଟି ଅଛି। ଆମର ମାନେ ଆଇଁଷ ବାରି ହେଲେ ସକାଳୁ ପ୍ରାୟ ଅଣ୍ଡା ଆମଲେଟ୍ ଆଉ ରୁଟି ଖାଉ, ତାପରେ ଯାହା ହଉ ଆଇଁଷ ହୁଏ, ଖିଆ ହୁଏ। ଆଜି ବାପା ବୋଉଙ୍କର ଅଣ୍ଡା ଝୋଳ, ମୋର ଚିକେନ୍, କାରଣ ସେମାନେ ତ ଅଣ୍ଡା ଚିକେନ୍ ଖାଆନ୍ତିନି, ଆଉ ପୁଅ ବି ଖାଏନି, ସ୍ୱାମୀ ବି ଖାଆନ୍ତିନି, ଆଉ ମୁଁ ଖାଲି ଚିକେନ୍ ଖାଇବି। ଆଉ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ମ୍ୟାରିନେଟ୍ କରିକି ରଖିଛି। ଆଉ ଏଇଲେ ମୁଁ ବ୍ରେକଫାଷ୍ଟ କରୁଛି। ଅଣ୍ଡାରେ ବହୁତ ପିଆଜ ଆଉ ଧନିଆ ପତ୍ର ପକେଇକି ଖାଇବାକୁ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଯେତେବେଳେ ବି ଆମଲେଟ୍ କରେ, ବହୁତ ସାରା ଧନିଆ ପତ୍ର ଆଉ ପିଆଜ ପକେଇ ଦେଇଥାଏ। ଥଣ୍ଡା ଥଣ୍ଡା ପାଗରେ ଅଣ୍ଡା ଆମଲେଟ୍ ରୁଟି ଖାଇବାକୁ ବଢ଼ିଆ ଲାଗିବ। ହଜବେଣ୍ଡକୁ ବି କରିକି ଦେଇଦେଲି ଆମଲେଟ୍ ଆଉ ରୁଟି, ସେକିକି ଦେଇଦେଲି, ସେ ଖାଇଗଲେ। ତାପରେ ମୁଁ ଏବେ ଖାଉଛି। ଏବେ ମୁଁ ତ ଖାଇ ପିଇ ସାରିଲିଣି, ବ୍ରେକଫାଷ୍ଟ ଖାଇସାରିଲିଣି। ଆପଣମାନଙ୍କୁ ଦେଖାଉଛି, ମୁଁ କହିଥିଲି ମ୍ୟାରିନେଟ୍ କରିକି ଚିକେନ୍ ରଖିଛି, ଦେଖେଇବି, ଏବେ ଦେଖାଉଛି। ଏଇଟା ଦେଖନ୍ତୁ, ମୁଁ ବିରିୟାନୀ କରିବି ବୋଲି ଚିକେନକୁ ରଖିଛି। ସେ ଏତିକି ଚିକେନ୍ ଆଣିଥିଲେ, ମୁଁ ତା ଦେହରୁ ବାଛି ବୁଛି କଣ୍ଟା ପିସ୍ ଗୁଡ଼ା ବିରିୟାନୀ ପାଇଁ ରଖିଦେଇଛି। ତାକୁ ମ୍ୟାରିନେଟ୍ କରିଦେଇଛି, ଦହି, ହଳଦୀ, ଲୁଣ, ମସଲା ଯାହା ସବୁ ଦରକାର ପକେଇଛି। ଖାଲି ବିରିୟାନୀ ମସଲାଟା ପକେଇନି, ସେଇଟା ମୁଁ ପଛରେ କଷିକି ୟାକୁ ତାପରେ ପକେଇବି। ଆଉ ଏଠି ଦେଖନ୍ତୁ, ପକୋଡ଼ା କରିବି, ଚିକେନ୍ ପକୋଡ଼ା କରିବି। ଆଉ ସେଇ ପକୋଡ଼ାରୁ କିଛି ରଖିକି ମୋର ଚିଲି ଚିକେନ୍ ପାଇଁ ରଖିବି, ଆଉ ଏଥିରୁ ମୁଁ ପକୋଡ଼ା ଖାଇବି। ସେଇଥିପାଇଁ ତାକୁ ବି ମୁଁ ଗୋଳେଇ ଗାଳେଇ ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ରଖିଲିଣି ତାକୁ ବି 9ଟା 9:30ରୁ, ଆଉ ଘଣ୍ଟେ 2 ଘଣ୍ଟା ହେଇଗଲେ ମୁଁ ସେ ସବୁ କରିବି। ଏଠି ସବୁ ସଜାଡ଼ି ବି ରଖିଛି, ଆଉ ଦେଖାଉଛି ଯେତେବେଳେ ରୋଷେଇ କରିବି ଦେଖେଇବି। ଏଠି ଦେଖନ୍ତୁ, ବାପ ବୋଉଙ୍କ ପାଇଁ ସାଧା ଭାତ ଆଉ ଅଣ୍ଡା ତରକାରୀ କରିକି ରଖିଦେଇଛି। ଅଣ୍ଡା ତରକାରୀ ପୁଅ ଖାଇକି ଯାଇସାରିଲାଣି, ଆଉ ସିଏ ଆସିଲେ ଖାଇବେ। ସେଥିପାଇଁ ତାଙ୍କ ପାଇଁ ସାଧା ଭାତ ଅଣ୍ଡା ତରକାରୀ କରିଛି, ସେମାନେ ଚିକେନ୍ ଖାଇବେନି। ସାଙ୍ଗମାନେ, ମୁଁ ବ୍ରେକଫାଷ୍ଟ ଖାଇକି ଆସିସାରିଲିଣି। ଆପଣମାନଙ୍କୁ ଦେଖେଇଲି କେମିତି ଚିକେନକୁ ରଖିଛି ଆଉ ରୋଷେଇ କରିବି ଏବେ। ଘଣ୍ଟେ 2 ଘଣ୍ଟା ମ୍ୟାରିନେଟ୍ ନହେଲେ ସେ ଭଲସେ ହେବନି, ସେଇଥିପାଇଁ ରଖିଦେଇଛି। ସାଙ୍ଗେ ସାଙ୍ଗେ ବି ବ୍ରେକଫାଷ୍ଟ ଖାଇଛି, ଆଉ ସେଇଥିପାଇଁ ଟିକେ ମୁଁ ବି ରେଷ୍ଟ ନେଇଛି। ମୋ ପୁଅ କହିଛି, ମାମା ତୁ କ୍ରିକେଟ୍ ଦେଖୁଥିବୁ, ଆସିଲେ ମୋତେ କହିବୁ, ଟେଷ୍ଟ ମ୍ୟାଚ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଚାଲିଛି, କହିବୁ କ'ଣ ହେଲା। ଆଉ ଦେଖିଲା ବେଳକୁ ସିଏ ତ ପ୍ରାୟ ବୋଧେ ବର୍ଷା ହେଇକି ଆଉ ମ୍ୟାଚ୍ ବୋଧେ ହେଲେ ହେଉଛି କି ନାହିଁ ମୁଁ ଜାଣିନି। ଏବେ ତ ଟିଭି ଲଗେଇଲି, ଦେଖିବି କ'ଣ ହେଉଛି। ଆଉ ମୁଁ ଦେଖେଇବି ଆପଣମାନଙ୍କୁ, ରୋଷେଇ କଲାବେଳେ ଦେଖେଇବି, ଅଳ୍ପ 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 ଦେଖେଇବି, ତାପରେ କେମିତି କ'ଣ କରୁଛି। ଆଉ ଆପଣମାନେ ମୋ ଭିଡ଼ିଓରେ ପୁରା ରୁହନ୍ତୁ। ଏବେ ଦେଖନ୍ତୁ, ମୁଁ ରୋଷେଇ କରିବାକୁ ପଳେଇ ଆସିଲିଣି। ସବୁ ତ ସଜାଡ଼ିକି ରଖିଥିଲି। ଏବେ ରୋଷେଇ ଦେଖନ୍ତୁ କେମିତି କଡ଼େଇରେ ତେଲ ତାତିଗଲାଣି, ପକେଇଥିଲି, ଆପଣମାନଙ୍କୁ ଦେଖାଉଛି। ବିରିୟାନୀ ପାଇଁ ଚାଉଳ ଧୋଇ ଧୋଇ ବତୁରେଇକି ରଖିଛି। ଏଠି ଦେଖନ୍ତୁ, ତେଲ କଡ଼େଇରେ ତେଲ ପକେଇଛି। ଏବେ ଛାଣିବି ଏକୁ, ମୋର ପକୋଡ଼ାକୁ ଛାଣିବି। ଏଗୁଡ଼ା ଦେଖନ୍ତୁ, ମୁଁ ସାଧା ଛାଣିଛି, କାରଣ ଏକୁ ମୁଁ ଚିଲି ଚିକେନ୍ କରିବି। ଆଉ ୟା ଦେହରେ ଦେଖନ୍ତୁ, ପିଆଜ ପକେଇକି, ପିଆଜ ଧନିଆ ପତ୍ର ପକେଇକି ମୁଁ ଛାଣିବି। ମୋତେ ପକୋଡ଼ା, ଚିକେନ୍ ପକୋଡ଼ା ଏମିତି ପିଆଜ ଧନିଆ ପତ୍ର ସବୁ ମିଶାମିଶି କରି ଛାଣିଲେ ମୋତେ ଭଲ ଲାଗେ ଖାଇବାକୁ। ଦେଖନ୍ତୁ, ଆଉ ମୁଁ ଅଳ୍ପ ତେଲ ଦେଇକି ଛାଣୁଛି, କାରଣ ଆଇଁଷ ତେଲ ନା ବଳିଯିବ ବହୁତ, ସେଥିପାଇଁ ଅଳ୍ପ ତେଲ ଦେଇକି ଛାଣୁଛି, ଯେମିତି ବଳିବନି ବେଶୀ। ଏବେ ମୋର ପକୋଡ଼ା କାଢ଼ି ସାରିଲିଣି, ଆଉ କିଛି ଚୁନା ପିଆଜ ମୁଁ ପକେଇଛି, ତାକୁ ଛାଣିକି ବାହାର କରିବି, କାରଣ ବିରିୟାନୀରେ ପକେଇବି ଛଣା ପିଆଜ।
ଏବେ ଦେଖନ୍ତୁ, ପିଆଜକୁ ମୁଁ କାଢ଼ିକି ରଖିସାରିଲିଣି ଆଉ ଏଇଠି ଅଳ୍ପ ତେଲ ପକାଇଛି। ମୋର ଚିଲି ଚିକେନ୍ କରିବି, ସେଥିପାଇଁ ଦେଖନ୍ତୁ ରସୁଣ ଆଉ ଲଙ୍କା ତାକୁ ପକାଇବି। ତାପରେ କିଛି ପିଆଜ। ଏବେ ଦେଖନ୍ତୁ, ୟା ଦେହରେ ମୁଁ କିଛି ଲଙ୍କା ଗୁଣ୍ଡ, ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍ ସବୁ ମିଶାଇକି ୟା ଦେହରେ ପକାଇଦେବି। ଏବେ ୟା ଦେହରେ ମୁଁ କିଛି କର୍ଣ୍ଣଫ୍ଲାୱାର ଗୋଳିକି ଦେଇଦେବି। ଏଇଟା ହେଇଗଲାଣି, କର୍ଣ୍ଣଫ୍ଲାୱାର ଗୋଳିକି ଦେଇଦେବି। ଏବେ ଏଇଟା ପୁରା ହେଇଗଲାଣି। ୟା ଦେହରେ କିଛି ଗରମ ମସଲା ଆଉ ଏଇଟା ଦେଖନ୍ତୁ ବ୍ଲାକ୍ ପେପର ପାଉଡ଼ର ଆଉ ଧନିଆ ପତ୍ର ପକାଇଦେବି। ହେଇଗଲା ମୋର ଚିଲି ଚିକେନ୍। ମୋର କ୍ୟାପ୍ସିକମ୍ ନଥିଲା, ସେଥିପାଇଁ ମୁଁ ପକେଇନି। ଦେଖନ୍ତୁ କେମିତି ହେଲା। ଏଠି ଦେଖନ୍ତୁ, ମୁଁ ଭାତ ବସେଇବି ବୋଲି, ବିରିୟାନୀ ଚାଉଳ ପକେଇବି ବୋଲି ଏଠି ପାଣିରେ ସବୁ ଲେମ୍ବୁ, ଧନିଆ ପତ୍ର, ପୁଦିନା ପତ୍ର, ଗୋଟା ମସଲା, ଲୁଣ, ତେଲ ସବୁ ପକେଇକି ଫୁଟେଇଲିଣି। ଆଉ ଏପଟେ ଦେଖନ୍ତୁ, ଚିକେନ୍ କଷୁଛି ବିରିୟାନୀ ପାଇଁ। ସେ ଚିକେନ୍ କଷା ଏପଟେ ହେଇସାରିଲା ବେଳକୁ ସେପଟେ ଭାତ ହେଇଯିବ। ଯାଉଛି ଭାତ ଚାଉଳ ପକେଇଦେବି। ମୁଁ ଗୋଟେ ଆଳୁଟେ ବି କାଟିକି ରଖିଥିଲି, ଆଳୁ ପକେଇବି। ବିରିୟାନୀରେ ଆଳୁ ଭଲ ଲାଗେ ଟିକେ ଖାଇବାକୁ। ଆଉ ସେପଟେ ଦେଖନ୍ତୁ, ମୋର ଭାତ ଫୁଟିବା ହେଇଗଲାଣି। ମୁଁ ତା ଦେହରେ ବିରିୟାନୀ ମସଲା ପକେଇ ନଥିଲି, ଏବେ ବିରିୟାନୀ ମସଲା ପକେଇଦେବି। ତାପରେ ଆଉ ଟିକେ କଷିବି, କଷି ସାରିଲା ପରେ ଭାତ ପକେଇବି। ଏବେ ଦେଖନ୍ତୁ, ଚିକେନକୁ ମୁଁ କଷିକି ବାହାର କରିସାରିଲିଣି। ଏବେ କିଛି ଏଠି ଭାତ ଦେଇଦେବି। କଡ଼େଇ ମୁଁ କଡ଼େଇରେ ବସାଏ, ଜଣେ ଲୋକଙ୍କର କରେ ତ ସେଥିପାଇଁ କଡ଼େଇରେ ବସେଇଦିଏ। ଭାତ ଦେଇଦେବି, ତାପରେ ତା ଉପରେ ଚିକେନ୍ ଦେବି। ପୁଣି ଥରେ ୟା ଉପରେ ଗୋଟେ ଲେୟାର ଭାତ ଦେଇଦେବି। ଲେୟାର ଦେଲା ପରେ ୟା ପରେ ଭଜା ପିଆଜ, ଧନିଆ ପୁଦିନା, କଞ୍ଚା ଲଙ୍କା, ଗୋଟେ ଅଣ୍ଡା, ଏଥିରେ ସବୁ ପକାଇ ସାରିଲିଣି। ଲାଷ୍ଟକୁ ଘିଅ ଟିକେ ପକାଉଛି। ତାପରେ ଏକୁ ଘୋଡ଼େଇ ଦେବି। ଦମ୍ ଦେବା ପାଇଁ ଏ ଟିଫିନରେ ତାଟିଏ ପାଣି ରଖିକି ଏଠି ଦମ୍ ଦେଇଦେବି। ଏବେ ଏକୁ ମୁଁ 20 ମିନିଟ୍ ପାଇଁ ସିମ୍ରେ ଏମିତି ଗ୍ୟାସ୍ରେ ବସେଇଦେବି, ତାପରେ ସେ ହେଇଯିବ। ମୋର ତ ଏଠି ବିରିୟାନୀ ବସିଛି। ଦେଖନ୍ତୁ, ଚିଲି ଚିକେନ୍ ରେଡ଼ି ହେଇଗଲାଣି। ଆଉ ଏଠି ମୋର ଚିକେନ୍ ପକୋଡ଼ା, ମୋର ତିନି ପ୍ରକାର ଏକାଥରେ ସବୁ କରିଦେଲି। ଏବେ ଯାଉଛି ଚିକେନ୍ ପକୋଡ଼ା ଖାଇକି କହିବି କେମିତିଆ ଲାଗୁଛି। ଚିକେନ୍ ପକୋଡ଼ାରେ ଦେଖନ୍ତୁ, ମୁଁ କିଛି କଳା ଲୁଣ ଆଉ green chilli sauce, tomato sauce, ପିଆଜ, ଧନିଆ ପତ୍ର ସବୁ କାଟିକି ନେଇ ଆସିଛି। ଆଉ ଏବେ ଖାଉଛି, କେମିତିଆ ହେଇଛି କହୁଛି। ଦେଖନ୍ତୁ, ମସ୍ତ ହେଇଛି। ଘରେ ଛାଣିକି ପକୋଡ଼ା କି ଯାହା କଲେ ଖାଇବାର ମଜା ଅଲଗା। ମୁଁ ତ ଏବେ ଚିକେନ୍ ପକୋଡ଼ା ମୋର ଏନ୍ଜୟ କରୁଛି। ଆଉ ବିରିୟାନୀ ହେଲେ ମୁଁ ଆପଣଙ୍କୁ ଖାଇଲା ବେଳେ ଦେଖେଇବି କେମିତିଆ ବିରିୟାନୀ ହେଇଛି। ଆଉ ମୁଁ ଏବେ ଖାଉଛି, ବଢ଼ିଆ ଟେଷ୍ଟି ହେଇଛି। ନିଜେ କରିଛି ନା। ଟେଷ୍ଟି ଲାଗିବ। ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି ମୁଁ ଖାଇଲା ବେଳେ ଦେଖେଇବି କେମିତିଆ ବିରିୟାନୀ କରିଛି। ଏଇ ଦେଖନ୍ତୁ କେମିତିଆ ବିରିୟାନୀ ହେଇଛି ମୋର। ଭଲ ହେଇଛି କି ନାହିଁ ନିଶ୍ଚୟ କମେଣ୍ଟ କରି କହିବେ। ହେଲା, ତମେ ମୋତେ କେତେ ଟଙ୍କାର ଚିକେନ୍ ଦେଇଥିଲ କହିଲ?
100 ଟଙ୍କା।
100 ଟଙ୍କାର। ଦେଖ ମୁଁ କେତେ ଆଇଟମ୍, ଏଇଟା ମୋର ବିରିୟାନୀ କରିଛି, ପକୋଡ଼ା ଖାଇସାରିଲିଣି, ଚିକେନ୍ ପକୋଡ଼ା ହେଲା। ଆଉ ସକାଳୁ ଅଣ୍ଡା ଆମଲେଟ୍ ରୁଟି ଖାଇଲି, ତାପରେ ଚିକେନ୍ ପକୋଡ଼ା କରିକି ଖାଇଲି। ହେଲା, ରୋଷେଇ ସାରିକି ଚିଲି ଚିକେନ୍ କରିକି ରଖିଛି ରାତି ପାଇଁ, ଆଉ ବିରିୟାନୀ ହେଲେ। ଆଉ ତମର ଦେଖ ଅଣ୍ଡା ତରକାରୀ, ଭାତ, ଚିପ୍ସ ଦୁଇଟା ଦେଇଛି, ଆଉ ଖାଲି ଖାଇପାରିବନି। ଆଉ ମୋତେ 500 ଟଙ୍କା ଦବ, ବୁଝିଲ?
କାଇଁ?
ଆଉ ଏତେ ପ୍ରକାର କରିକି ମୁଁ ଖାଇଲି, ତମେ କିଣିକି ଆଣିଥିଲେ କେତେ ହେଇଥାନ୍ତା ପଇସା, ବୁଝିଲ?
ହଉ।
ଆଳୁ ପକେଇଲେ ମଜା ଆସିବ ଖାଇବାକୁ ପା, ସେଇଥିପାଇଁ ପକେଇଛି। ଏ ସବୁ ବି ମୁଁ ଖାଇପାରିବିନି ଲୋ ମା। କଲି ସେ ଏଇ ଏତିକି ଟିକେ କଲି ହେଇଗଲା ଏତେ, ବୁଝିଲ? କଣ୍ଟା କଣ୍ଟା ବାଛିକି ସବୁ ଇଏ କରିଦେଲି। ଆଉ ଯୋଉ ସବୁ ଯୋଉ ଗୁଡ଼ା ଇଏ ନୁହଁ, ଆଉ ମାଂସ ମାଂସ ସେଇଗୁଡ଼ା ଚିଲି ଚିକେନ ଇଏ କରିକି ତାକୁ ଖାଇବି। ଏଇ ଦେଖ, ଚିଲି ଚିକେନ କରିଥିଲି, ରଖିଛି ରାତିରେ ଖାଇବି ବୋଲି। ଏଇଥିରୁ ଖଣ୍ଡେ ବି ଖାଇଦେବି। ଆଉ ଏ ତ ବଳିଲାଣି କଣ, ମୁଁ ରାତିରେ କେମିତି ଖାଇବି? ଭଲ ହେଇନି? ଦେଖିଲ, ସବୁ ମିଶେଇକି ହେଲେ ଖାଇବି ଆଉ।
ଖାଇ ଚାଲି।
ଦେଖନ୍ତୁ, ନିଜେ କରି ଖାଇଲେ ବଢ଼ିଆ ପରିଶ୍ରମ, କିନ୍ତୁ ଦେଖ ମୋର ଭାତ କମ, ଚିକେନ ବେଶୀ ହେଲା। କିଣିକି ଆଣିବ ପଇସା ଦେଇକି, ତା ଦେହରେ ଭାତ ବେଶୀ, ଚିକେନ କମ ନା? ଆଉ ତମେ ଖାଉନ, ତମେ ଅଣ୍ଡା ତରକାରୀ ଖା। ତମେ ତ ଖାଉନ, ତମର ପୁଅର ଖାଉନ, ନହେଲେ ମଜା ଆସନ୍ତା। ତମେ ଖାଲି ଅଣ୍ଡା ଖାଉଛ, ଖାଇଲେ ସିନା ମଜା ଆସନ୍ତା ମିଶିକି। ଆଉ ମୁଁ ଏକା ଖାଉଛି। ଆଉ ସାଙ୍ଗମାନେ କମେଣ୍ଟ କରିପାରିବେ ଭଲ ଦେଖାଯାଉଛି କି ନାହିଁ। ଖା, ତମେ ଆସିକି ଖା। ତମର ଅଣ୍ଡା ଖାଇଲଣି?
ହୁଁ।
କେନ୍ତା ଲାଗୁଛି?
ବଢିଆ।
ଏକୁ ସିନା ଖାଇଥାନ୍ତ, ମଜା ଆସିଥାନ୍ତା।
ଯାହାର ଯୋଉଟା ଲାଇକ୍ ନା ଆଉ।
ମତେ ତ ବଢିଆ ଲାଗୁଛି। ତମର ବଢିଆ ହେଇଛି। ଆମ ଲଙ୍କା ଯୋଉ ରାଗ, ମୁଁ ନିଜେ କରିଛି, ମତେ ବଢିଆ ଲାଗୁଛି।
ଭଲ ଦେଖାଯାଉଛି ତ ଆଉ।
ସେଇଆ ଭଲ ଦେଖାଯାଉନି? ଖାଇବାକୁ ବଢିଆ ଲାଗୁଛି। ତାଙ୍କ ନା ମୁଁ ଯୋଉ ବାହାରେ ହେଇଥାଏ, ମାନେ ସ୍ମେଲ ହୁଏ, ସେଇଥିପାଇଁ ମତେ ଖାଇବାକୁ ଭଲ ଲାଗେନି।
କଲର ଫଲର ପକେଇ।
ହୁଁ, ଆମର ସିମ୍ପଲ ହୁଏ। ସାଙ୍ଗମାନେ, ମୁଁ ଦ୍ୱିପହରେ ଖାଇକି ଶୋଇପଡ଼ିଥିଲି। ଆପଣମାନଙ୍କୁ ତ ଦେଖେଇଲି 100 ଟଙ୍କା ଚିକେନରେ କେତେ ପ୍ରକାର ଜିନିଷ କରିଦେଲି। ଆଉ ତାପରେ ମୁଁ ଟିକେ ଶୋଇପଡ଼ିଥିଲି। ଏବେ ସନ୍ଧ୍ୟାବେଳେ ଚା ଟିକେ ପିଉଛି। ଶୀତ ଦିନ ନା, ଚା ଦେଖିଲେ ମୁଁ ଗ୍ଲାସରେ ଚା ପିଏ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠୁ ମୁଁ ଏ ବ୍ଲଗ୍ଟି ଶେଷ କରୁଛି। ଆଉ ଦେଖା ହବ ପୁଣି ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବାଏ ବାଏ।